ଯଦି ତମେ ଜଣେ ସିଙ୍ଗର ଆଉ ଇଣ୍ଡିଆନ୍ ଆଇଡଲକୁ ଯାଇନ, ତାହେଲେ ମୋ ବାଳ ଷ୍ଟ୍ରଗଲ କରୁଛ ତମେ। ପୁରା ଦିନ ପୁରା ରାତି ଜାଗିକି ଅପେକ୍ଷା କରିବା, କାହିଁକି ନା ଅନୁ ମଲ୍ଲିକ ଆଉ ନେହା କାକର ଭଳିଆ ଜଜ୍ ତମ ଗାଣ୍ଡି ମାରିପାରିବେ ଯେମିତିକା। ୟାକୁ ହିଁ ତ କୁହନ୍ତି ଡେଡିକେସନ।
क्या बात है!
ଭାବୁଥିଲି ଇଣ୍ଡିଆନ୍ ଆଇଡଲ ଯିବା ପାଇଁ, ବଟ୍ ମୁଁ ଯାଇପାରିଲିନି। କିନ୍ତୁ ଆଜି ଦେଖ, ଯୋଉ କାମ ମୁଁ କରୁଛି ସେଟା ତମେ ସତ ମାନୁଛ? ସତ ମାନୁନ ନା? ମୁଁ ଆଜି ପୁରୁଣା ପୁରୁଣାରୁ କିଛି ନେଇକି ଆସିଛି ଆଉ ନୂଆକୁ କିଛି ତାଜା କରିବା ପାଇଁ। ତ ଆସ ୟାର, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ବିନା କିଛି ଡେଡିକେସନ।
आइए देखते हैं, बैठ मजा आएगा।
नाली हाफ ठंडी हवा भी खिलाफ ससुरी।
ଏଠି ବେଳ ମତେ ଲାଗୁଛି ଚିଲିଂ ମାରିକି ଶୋଇ ପଡ଼ିଛି ଥକିକି। ଆଉ ଇଏ ବେଳ ଡାନ୍ସ ନୁହେଁ, କଲମ୍ବିଆ ଡାନ୍ସ ଆକୁ କହନ୍ତି। ଡାନ୍ସ ଫ୍ୟାକ୍ଟ୍ରିର ଇଏ ଶଳା ଡାନ୍ସ ବାଲାଙ୍କର ସିଲେଇ କରୁଥିଲା ତାଙ୍କ ପ୍ୟାଣ୍ଟ ସବୁ।
के चूल्हे से आग ले।
कंट्रोल।
ବେଳ ଏଠି ଗୋଟେ କଥା ବୁଝିପାରୁନି, ଏମିତିକା ପଡ଼ୋଶୀକୁ ନିଆଁ କିଏ ମାଗେବେ?
के चूल्हे से आग ले।
ନିଆଁ ତ ଛାଡ଼, ମିଳିବ କି ନାହିଁ ସେଟା ମୁଁ ଜାଣିନି, ବଟ୍ ନିଆଁ ବଦଳ ଶଳା ନିଆଁ କଣ୍ଟାରେ ଆକୁ ପିଟିବେ ଶଳେ।
भूल जाना जाना मुमकिन नहीं।
ହାୟ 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 ହାୟ, କି ହରକତ, କି ସ୍ୱର ଧରିଛି! ଦେହରୁ ଝାଳ ବହି ଯାଉଛି, ଆଖି ଖୋଲୁନି। ଆରେ ବାଳ, ଏଠି ତ ଗାଁର ସୁଟିଂ ଚାଲିଛି ବୋଧେ। ହଁ, ଏଠି ସୁଟିଂ ତା ସାଙ୍ଗେ ସାଙ୍ଗେ ଅଡିସନ ବି ଚାଲିଛି ଏଠି ଗାଁରେ। ଯାହା ବି କୁହ ଶଳା, ଏଠି ଶଳା ବହୁତ ଡର ଲାଗୁଛି ୟାର, କାହିଁକି ନା ଯଦି ଫୋନ୍ ଭରିଦେବ ଏମାନେ ଶଳା ତମ ଘର ପହଞ୍ଚିବେ ଅଡିସନ ନେବା ପାଇଁ ଆସିକି।
बड़े बड़ों जैसा काम करते हैं, आइए।
ये मेरे घर है, आइए। ये मेरी मम्मी है, मेरे पिताजी हैं।
ଏଇଟା ମୋର ରୁମ୍। ଆଉ ଆସ, ମୋ ବାଥରୁମ୍ ବି ଦେଖି ଦଉଛୁ, ମୁଁ କେଇଠି ବସେ ହଗିତେ ଆଉ କେଇଠି ମୁତେ। ଯାହା ବି କୁହ, ଇଣ୍ଡିଆନ୍ ଆଇଡଲ ବାଲାଙ୍କୁ ଲୋକଙ୍କ ଘର ପଶିକି ତାଙ୍କର ସବୁ ଦେଖିବାଟା ଆଦତ ଏବେ କେବେ ଛାଡ଼ିବେନି। ଆଉ ତାଙ୍କୁ ବଡ଼ ମଜା ଲାଗେ ଲୋକଙ୍କର ବାୟୋଗ୍ରାଫି ଆଉ ସବୁ ନେବା ପାଇଁ। ଚାଲ, ଏଥର ଟିକେ ନୂଆ ନେଇକି କିଛି ତାଜା କରିବା, ନୂଆ କିଛି ଭିଡ଼ିଓକୁ ନେଇକି।
How are you?
I'm doing good, ma'am.
Rito, उस दिन आपने एक कॉम्पोजिशन सुनाया।
Yes.
आप एक बहुत अच्छे सिंगर होने के साथ साथ एक बहुत अच्छे कंपोजर है, ये साबित हुआ। लेकिन वो एक ही गाना था या फिर तुम कोई गाना अभी इसी वक्त अगर 2 मिनट में तुम्हें दिया जाए कि इसी वक्त कोई सिचुएशन पे तुम एक गाना बना दो, तो क्या तुम बना सकते हो?
ହାୟ ହାୟ, ଏଥର ନେହାକୁ ଦେଖିଦେଲା ମାନେ ମନଟା ଗଦଗଦ ହେଇଯାଉଛି ପୁରା ଖୁସିର। ଯାହା ବି କୁହ, ଏଥର ଗୋଟେ କିଛି ହବ ନିହାତି ଜଣା।
सडन सडन
ହେ, ତମେ ଯାହା ବି କୁହ, କୁକୁର ଲାଙ୍ଗୁଡ଼ ତ ଶଳା ବଙ୍କା ନା, ସେ କେବେ ସିଧା ହବନି। ୟାକୁ ଦେଖିକି ଲାଗିଥିଲା କିଛି ନା କିଛି ଗୋଟେ ହବ ଏବେ। ତ ୟାକୁ ତ ଶଳା ଖାଲି ଆଉ କିଛି ତ ଆସେନି, ହେ ଗେ କରିକି, ହେ ହେ କରିକି ଆକୁ ଖାଲି ବସେଇଥିବେ, ସେଇଥିପାଇଁ କେବଳ ବସେଇଥାନ୍ତି ହେ ହେ ଦେଖ, ହେ କରିକି ଦାନ୍ତ ଛୁଡ଼ିକି ସବୁବେଳେ, ଦାନ୍ତ ଛୁଡ଼ିକି ସବୁବେଳେ ହସିକି, ଆଉ ଏଡ଼େ ବଡ଼ ପାଟିଟା ମେଲା କରିକି ଖାଲି ହସିବାଟାକୁ ଆସୁଥିବ ଦେଖିବ। ତ ୟାର, ଆକୁ ସାଇଡରେ ରଖ, ଏବେ ଚାଲ ଗୀତ ଶୁଣିବା।
अगर तुम अभी इसी वक्त कंपोज कर लो तो हम मान जाएंगे कि तुम सचमुच एक धुरंधर कलाकार हो।
ਜੇ ਤੈਨੂੰ ਧੂਪ ਲੱਗੇ ਆਵੇ ਤਾਂ ਮੈਂ ਛਾਂ ਬਣ ਜਾਵਾਂ।
ହାୟ, ପୁରା କି ଗୀତ ୟାର, ମନ ଛୁଇଁଗଲା ମୋର ଗୀତଟା ଶୁଣିକି।
ਜੇ ਤੈਨੂੰ ਧੂਪ ਲੱਗੇ ਆਵੇ ਤਾਂ ਮੈਂ ਛਾਂ ਬਣ ਜਾਵਾਂ।
ଖାଲି ଏଇଠି ଖାଲି ଗୋଟେ କଥା କୁହ, ଏଇ ଗୀତଟା ଶୁଣିକି କ'ଣ ଖରାପ ଲାଗିଲା ତମକୁ? ତମେ ପଚାରିବ, ଭାଇ ଆମର ଏମିତିଆ କି ପାଇଁ କହିଲେ? କହୁଛି ରୁହ।
रुको जरा, सबर करो।
କାହିଁକି ନା ଜଜ୍ ମାନଙ୍କୁ ଏ ଗୀତଟା ଏମାନଙ୍କୁ ପସନ୍ଦ ଆସିଲା ନାହିଁ, ସେଇଥିପାଇଁ ଶଳେ ୟାକୁ ଡିସ୍କ୍ୱାଲିଫାଇ କରିଦେଇଛନ୍ତି। ଖାଲି ୟାକୁ ନୁହେଁ, ଆମ ଓଡ଼ିଆ ଟୋକାକୁ ବି ଡିସ୍କ୍ୱାଲିଫାଇ କରିଦେଇଛନ୍ତି। ହେଲା, ତା ନାଁ ହେଉଛି ପ୍ରଭୁପାଦ। ତ ଆଙ୍କ ଗୀତ ଗୁଡ଼ା ଭଲ ଲାଗିଲାନି, ଯୋଉ ଗୀତଟା କି ଏବେ ପୁରା ଭାଇରାଲର ଚାଲିଛି ଲୋକଙ୍କର, ଯେଠି ଦେଖିବ ରିଙ୍ଗଟୋନ୍ର ବି ଏ ଗୀତ ରଖିଛନ୍ତି। ଖାଲି ଆମ ଟୋକାର ଖାଲି ଗୀତଟା ଟିକେ ଶୁଣ, ତାପରେ ମୋତେ କହିବ।
तूने तो पल भर में चोरी किया रे जिया मोरा जिया।
ତ ମୋତେ ଏଇଠି କୁହ, ଏଇ ଗୀତଟାର କ'ଣ ଖରାପ ଥିଲା? ଆଉ ଯେଉଁମାନେ ଜଜମେଣ୍ଟ କରୁଛନ୍ତି, ସେଇ ଟୋକି କଥା ମୁଁ କହୁଛି ବର୍ତ୍ତମାନ। ଟୋକିର ଖାଲି ଗୀତଟା ଶୁଣ, ବୁଝିପାରିଲନି? ଆରେ ନେହା କାକର ଯିଏ ଯୋଉ ଗୀତଟା ଗାଇକି ସିଲେକ୍ଟ ହେଇକି ଅଡ଼ିସନରେ ସିଏ ଆସିକି ଜଜ୍ ହେଇକି ବସିଛି, ତା ଗୀତଟା ଖାଲି ଶୁଣ, କେମିତି ଆସି ଗାଇକି ସିଲେକ୍ଟ ହେଇଥିଲା।
ऐसा लगता है अब दिल मेरा।
ବୁଝିପାରିଲ ନା? ୟାକୁ ହିଁ କୁହନ୍ତି ଡେଡିକେସନ୍। ତ ଆଉ ଥରେ ଖାଲି ଝଲକଟା ମାରିଦଉଛି ଏଇ ଗୀତଟା, ଖାଲି ଟିକେ ଖାଲି ନଜର ପକେଇଦିଅ ଆମ ପ୍ରଭୁପାଦ ଗୀତଟା। କ'ଣ ଖରାପ ଥିଲା ଏ ଗୀତଟା, ଖାଲି ମୋତେ ଖାଲି କୁହ। ଏ ମାଗିହା ତ ବୁଝି ତ ପାରିବେନି, ଏମାନଙ୍କୁ ଖାଲି ଦରକାର ଡେଡିକେସନ୍। ଶୁଣିଲ ତ ଗୀତଟା?
ତ ୟାକୁ ଏଠି କାଟିବାର କ'ଣ ରିଜନ୍ ଥିଲା, ମୁଁ ତ ଜାଣିପାରୁନି। ମୋତେ ତ କିଛି ରିଜନ୍ ଜଣାପଡ଼ୁନି। ମୋତେ ତ ଗୀତ ବହୁତ ବଢ଼ିଆ ଲାଗିଲା। ତାଙ୍କର ଏମିତିକା ଗୁଣ ଅଛି, ମାନେ ୟାର ଭିଡ଼ିଓ ବି ସନି ଟିଭି ଡିଲିଟ୍ କରିଦେଇଛି ୟୁଟ୍ୟୁବରୁ।
खत्म, bye bye, tata, good bye, गया।
ତ ୟାକୁ ତ କି ପାଇଁ କାଟିଲେ ସେଟା ତ ମୁଁ କହିପାରିବିନି, ସେଟା ମୁଁ ବି ବୁଝିପାରୁନି ରିଜନ୍ କ'ଣ ଆକୁ ତ କାଟିଲେ। ବଟ୍ ରିତୁରିବାକୁ କାଟିବାର ରିଜନ୍ ଅଛି ନା ଆଉ, ଖାଲି ରୁହ ଟିକେ। ରିତୁରିବାର ରିଜନ୍ ଅଛି। ଦେଖ କେମିତି ରିତୁରିବା ତାଙ୍କ ଇଗୋକୁ ହର୍ଟ କରିଥିଲା, ସେଇଥିପାଇଁ ୟାକୁ ହଟେଇ ଦେଲେ। ଦେଖିଲ ତ ଭିଡ଼ିଓ? ତ ଏମିତିକା ଆଙ୍କ ଇଗୋକୁ ହର୍ଟ ହେଇଗଲା ବୋଲି ତ ଏମାନେ କ'ଣ କଲେ ନା ଆକୁ ଡିସ୍କ୍ୱାଲିଫାଏ କରିଦେଲେ। ତ ମୋ ପାଟିରୁ ଆଉ କିଛି ଭାଷା ବାହାରିବନି ଏଠି, କାହିଁକିନା ବକଚୋଦିର କଣ୍ଟା ପୁରା 502ରୁ 504 ଧରିଲାଣି। ମୁଁ ଆଉ କିଛି କହିବିନି। ଯଦି ତମର କିଛି କହିବାର ଅଛି, କମେଣ୍ଟ ବକ୍ସରେ ଜଣାଅ। କିଛି କହିବାର ନାହିଁ ମୋର ଏଠି, ମୁଁ ପୁରା ଚୁପ୍ ରହୁଛି, ସାଇଲେଣ୍ଟ ରହୁଛି। ମୋର ଯାହା କହିବାର ଥିଲା ମୁଁ କହିଦେଇଛି। ଆଉ ଯଦି ତମମାନଙ୍କର କିଛି କହିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ଆସିକି କୁହ, କାହିଁକିନା ଏମିତି ହେବା କଥା ନୁହେଁ। ତ ୟାର ମୁଁ ଗୋଟେ ଖାଲି ଏଠି କହି ରଖୁଛୁ, ତମ ପାଖରେ ମୋବାଇଲ ଅଛି, ଏମିତିକା ପ୍ଲାଟଫର୍ମ, ବଢ଼ିଆ ବଢ଼ିଆ ପ୍ଲାଟଫର୍ମ ଅଛି, ସେଇଥିରେ ତମେ ଗାଅ ଆଉ ପବ୍ଲିକ ତମର ସପୋର୍ଟ କରିବେ, ତମ ଗୀତ ବହୁତ ପସନ୍ଦ ହେବ। କିନ୍ତୁ ଏମିତିକା ବକଚୋଦି ଶୋ ଗୁଡ଼ାକୁ ଯାଇକି କାହିଁକି ଅପମାନିକି ଆସିବ? ଦରକାର ନାହିଁ ୟାର। ବହୁତ କିଛି ପ୍ଲାଟଫର୍ମ ଆଜିକାଲି ବାହାରିଲାନି, ନିଜେ ନିଜେ ଗାଅ ଗୀତ, ମୋବାଇଲ ଧର। ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ। ଆଉ ଯଦି ନୂଆ ଆସିଛ, ଲାଇକ୍ କରିଦିଅ ୟାର, ସବସ୍କ୍ରାଇବ୍ କରିଦିଅ। ସେ ଯେଉଁ ଲାଲ ବଟନଟା ଦେଖାଯାଉଛି, ସେଟାକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ଟାକୁ ଦବେଇ ଦିଅ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଦେଖିବା ପାଇଁ। ତ ଆଜି ପାଇଁ ଏତିକି। Thank you, thank you.